ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନ୍ୟୁଜ୍ ଆଲର୍ଟରେ। ଓଡ଼ିଶାକୁ ତୃତୀୟ ବାତ୍ୟାର ଚେତାବନୀ, ବିନାଶ କରିପାରେ ବାତ୍ୟା ଗତି। ପାଣିପାଗ ବିଭାଗର ଚେତାବନୀ ଜାରି କରିଲେ ଓଡ଼ିଶାକୁ ହାଇ ଆଲର୍ଟ। ବଙ୍ଗୋପସାଗରର ଉପରେ ନିମ୍ନ ଚାପ ବୃଦ୍ଧି ପାଉଛି। ଭାରତୀୟ ପାଣିପାଗ ବିଭାଗ କହିଛନ୍ତି କି ବଙ୍ଗୋପସାଗରରେ ପୂର୍ବ ମଧ୍ୟ କ୍ଷେତ୍ରରେ ଚକ୍ରବର୍ତ୍ତୀ ପରି ସଞ୍ଚରଣ ପ୍ରଭାବ ଲାଗି ପ୍ରେସରବାଲା କ୍ଷେତ୍ରରେ ଚକ୍ରବର୍ତ୍ତୀ ତୋଫାନ, ଯାହାର ନାଁ ରଖିଛନ୍ତି ଗତି, ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ଅନୁଯାୟୀ ଏହି କଥାର ବି ସୂଚନା ଦେଇଛନ୍ତି। ବଙ୍ଗୋପସାଗରରେ ଏହି ଚକ୍ରବର୍ତ୍ତୀ ତୁଫାନ ଉଠିବା ତାର କ୍ଷମତା ଚକ୍ରବର୍ତ୍ତୀ ତୁଫାନ ଅମ୍ଫାନ ହିସାବରେ ବହୁତ କମ୍ ହେବ ଏବଂ ଏଥିରେ କମ୍ କ୍ଷୟକ୍ଷତିର ଆଶଙ୍କା ମଧ୍ୟ ରହିଛି। ବାସ୍ତବରେ ବଙ୍ଗୋପସାଗରରେ କମ୍ ପ୍ରେସରର କ୍ଷେତ୍ର ବନୁଛି। ଏକ ଚକ୍ରବର୍ତ୍ତୀ ବିକ୍ଷୋଭର ପ୍ରଥମ ଷ୍ଟେଜରେ ମିଆଁମାରର ଉପକୂଳବର୍ତ୍ତୀରେ ହେବ। କମ୍ ପ୍ରେସର ହେତୁ ଏହି ତୁଫାନର ବିକାଳ ରୂପ ଧାରଣ କରିବାର ସମ୍ଭାବନା କମ୍ ଅଛି। ବଙ୍ଗୋପସାଗରରେ ହେଉଥିବା ପ୍ରେସର ଲାଗି ଉପକୂଳବର୍ତ୍ତୀ ଏରିଆମାନଙ୍କରେ ଅଧିକ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଓଡ଼ିଶାରେ ବହୁତ ବର୍ଷା ହେବାର ଚେତାବନୀ ମଧ୍ୟ ଦେଇଛନ୍ତି। ପାଣିପାଗ ବିଭାଗ ବିଶେଷ ଖବରରେ କହିଛନ୍ତି କି ବଙ୍ଗୋପସାଗରରେ ଲୋ ପ୍ରେସର ହେଉଛି, ସେଥିପାଇଁ ଓଡ଼ିଶାରେ 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲାରେ 10 ଜୁନ୍ ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଏବଂ କେତେକ ଅନ୍ୟ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ 11 ଜୁନ୍ ପର୍ଯ୍ୟନ୍ତ ଜାରି ଅଛି। ବଙ୍ଗୋପସାଗର ଉପକୂଳରେ ମଙ୍ଗଳବାର ପରେ ଲୋ ପ୍ରେସର ରହିବାର ସମ୍ଭାବନା ସହିତ ପଶ୍ଚିମବଙ୍ଗ, ଓଡ଼ିଶା, ସିକିମ ତଥା ପୂର୍ବ ଉତ୍ତରପ୍ରଦେଶରେ କିଛି ଏରିଆରେ ମନସୁନ୍ 11 ଏବଂ 12 ଜୁନ୍ ପର୍ଯ୍ୟନ୍ତ ବଢ଼ିପାରେ। ତ ପାଣିପାଗ ବିଭାଗଙ୍କର ଏହା ଥିଲା ସୂଚନା। ଆଶା କରୁଛି ଆପଣଙ୍କୁ ଏଇ ନୂଆ ନ୍ୟୁଜ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।